ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ସେୟାର କରୁଛି, ଏହାରି ପ୍ରଭାବରେ ଆପଣ କି ନର କି ନାରୀ ସମସ୍ତ ଜଗତକୁ ତନ୍ତ୍ର ସମୋହିତ ବଶୀଭୂତ କରି ରଖିପାରିବେ। ଏପରିକି କୌଣସି ଶତ୍ରୁକୁ ଯଦି ଆପଣମାନେ ଚାହାନ୍ତି, ଯିଏକି ଆପଣମାନଙ୍କର ସାରା ଜୀବନକୁ ନଷ୍ଟ କରୁଛି, ତିଳ ତିଳ ଦଗ୍ଧୀଭୂତ କରୁଛି, କୌଣସି ସୁଖ ଆପଣଙ୍କୁ ପ୍ରାପ୍ତ କରାଇ ଦେଉନାହିଁ, ତେବେ ତାକୁ ମଧ୍ୟ ଆପଣ ଦମିତ କରି ରଖିପାରିବେ। ଏବଂ ଏହି ତନ୍ତ୍ରୋକ୍ତ ମୋହନ ଜଡ଼ି ମାଧ୍ୟମରେ ଆପଣ ଯେ କେବଳ ନର ନାରୀଙ୍କୁ ହିଁ ବଶୀଭୂତ କରି ରଖିପାରିବେ, ଶତ୍ରୁ ଦମିତ କରିପାରିବେ ତାହା ନୁହେଁ, ବରଂ ଧନର ଦେବୀ ଯିଏକି ମାତା ଲକ୍ଷ୍ମୀ ଏବଂ ଧନର ଦେବତା ଧନରାଜ କୁବେର, ତାଙ୍କୁ ମଧ୍ୟ ଆପଣ ବଶ୍ୟତା ସ୍ୱୀକାର କରେଇକରି ଧନଧାନ୍ୟ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନରେ ଜୀବନକୁ ଅତିବାହିତ କରିପାରିବେ। ଏହି ଚମତ୍କାର ବୃକ୍ଷର ଯେଉଁ ତନ୍ତ୍ରୋକ୍ତ ମୋହିନୀ ପ୍ରଭାବ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଆମ ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ଜଡ଼ି, ଯାହା ମାଧ୍ୟମରେ ଆପଣ ଯେକୌଣସି ନର ବା ନାରୀଙ୍କୁ ଆପଣ ଟାର୍ଗେଟ ରଖିଛନ୍ତି ଜୀବନ ଭିତରେ ପ୍ରାପ୍ତ କରିବା ପାଇଁ, ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ବ୍ୟବହାର କରିସାରିଲେଣି, କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ସମ୍ପର୍କିତ ହୋଇପାରୁନାହାନ୍ତି, ତେବେ ଏହି ଶକ୍ତିଶାଳୀ ମୋହିନୀ ଜଡ଼ି ମାଧ୍ୟମରେ ଆପଣ ତାକୁ ନିମିଷରେ ବଶ୍ୟତା ସ୍ୱୀକାର କରିପାରିବେ। କୌଣସି ଶତ୍ରୁ ଯଦି ଆପଣଙ୍କୁ ସେଭଳି ହଇରାଣ କରି ଚାଲୁଥାଏ, ତେବେ ସେ ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ତାର ଶତ୍ରୁତାକୁ ଭୁଲିଯିବ। ଅଥବା ଯଦି ଆପଣ ନିଜର ଧନଧାନ୍ୟର ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ମାତା ଲକ୍ଷ୍ମୀ, ଧନରାଜ କୁବେରଙ୍କୁ ମଧ୍ୟ ଆପଣ ହାତ ମୁଠା ରଖିକିରି ଆପଣଙ୍କର ଧନଧାନ୍ୟ, ସୁଖ ଶାନ୍ତିକୁ ଉନ୍ନୀତ କରାଇପାରିବେ। ତେବେ ଏଥିପାଇଁ ଯେଉଁ ମୋହିନୀ ବୃକ୍ଷଟିର ଆବଶ୍ୟକ, ତାକୁ ଏଇ ମୁଁ ଭିଡ଼ିଓର ସ୍କ୍ରିନ୍ରେ ଦେଖାଉଛି, ଯାହାକି ଓଡ଼ିଶାର ସର୍ବସ୍ଥାନରେ ବାଡ଼ି ବଗିଚା ମାନଙ୍କରେ ଦେଖିବା ପାଇଁ ମିଳେ। ଆକୁ କେହି ଲଗେଇ ନଥାନ୍ତି, ଇଏ ଆପଣା ସ୍ୱୟଂସ୍ଫୂର୍ତ୍ତ ଭାବରେ ଉଠିଥାଏ ଏବଂ ମନୁଷ୍ୟ ଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ, ଯାହାକି ଆପଣଙ୍କର ପୁରୁଣି ଗଛର ନାମରେ ନାମିତ। ଲୋକମାନେ ଏହାକୁ ଶାଗ କରି ଖାଇଥାନ୍ତି ଏବଂ ଏହାକୁ ସାଂସ୍କୃତିକ ଭାଷାରେ ପୁନର୍ନବା ଗଛ ବୋଲି କୁହାଯାଏ। ଯଦି ଆପଣମାନଙ୍କ ଏରିଆରେ ଏହାକୁ ଅନ୍ୟ କେଉଁ ନାମରେ ଡାକୁଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ, ଯାହାଦ୍ୱାରା କି ଏହାର ଅନ୍ୟ ନାମ ଗୁଡ଼ିକ ସମସ୍ତେ ଜ୍ଞାତ ହୋଇପାରିବେ ଏବଂ ଗଛଟିକୁ ଚିହ୍ନି ପାରିବେ। ଏହି ପୁରୁଣି ବା ପୁନର୍ନବା ଗଛର ନେତ୍ର ପାଇଁ ଯେଉଁ ବରଦାନ ରହିଛି, ଯଦି କୌଣସି ଚକ୍ଷୁର ଦୁର୍ବଳ ବ୍ୟକ୍ତି ଏହାକୁ ନିୟମିତ ଶାଗ ରୂପରେ ବ୍ୟବହାର କଲା ଅଥବା ଏହାର ପତ୍ରକୁ ରସ ବାହାର କରିକିରି ଦିନକୁ 2 ପାନ ସକାଳ ଏବଂ ସନ୍ଧ୍ୟାରେ ଅଧ ଚାମଚ ମାତ୍ରାରେ ଖାଲି ପେଟରେ ବ୍ୟବହାର କଲା, ତେବେ ତାର ସମସ୍ତ ଚକ୍ଷୁ ଦୋଷ ଦୂର ହୋଇଥାଏ। ଏଭଳିକି ଏହାର ନିୟମିତ ସେବନରେ ଚକ୍ଷୁର ଏଭଳି ଶକ୍ତି ଆସିଥାଏ, ଯାହାଦ୍ୱାରା କି ତାର ଅନ୍ତର୍ଦୃଷ୍ଟି ଖୋଲି ଯାଇଥାଏ ଏବଂ ଏହାର ନିୟମିତ ବ୍ୟବହାରରେ ମଧ୍ୟ ମନୁଷ୍ୟ ନିଶାସକ୍ତ ଅବସ୍ଥାକୁ ଆସ୍ତେ ଆସ୍ତେ ପରିତ୍ୟାଗ କରିକିରି ସାମାଜିକ ସଂସ୍କାରରେ ସାମିଲ ହୋଇଥାଏ। ଯେକୌଣସି ପ୍ରକାର ନିଶାଦ୍ରବ୍ୟକୁ ମନୁଷ୍ୟର ରକ୍ତରୁ ବାହାର କରିବା ପାଇଁ ପୁରୁଣି ବା ପୁନର୍ନବାର ଯୋଗଦାନ ଅମୃତ ତୁଲ୍ୟ ଅଟେ। ତେବେ ଏହି ପୁନର୍ନବା ପୁରୁଣିର ଏ ଯେଉଁ ତନ୍ତ୍ରୋକ୍ତ ବିଧାନ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ସେୟାର କରୁଛି ଆପଣଙ୍କୁ, ଏଥିପାଇଁ ଯେଉଁ ପୁନର୍ନବା ବା ପୁରୁଣିର ଗଛଟି ଆବଶ୍ୟକ, ତାହା ହେଉଛି ଶ୍ୱେତ ପୁନର୍ନବା, ଅର୍ଥାତ୍ ପୁରୁଣିର ଫୁଲ ଗୁଡ଼ିକ ଆପଣଙ୍କର ଧଳା ହୋଇଥିବା ଦରକାର। ଆପଣଙ୍କର ପୁରୁଣିର ଫୁଲ ଗୁଡ଼ିକ ବିଭିନ୍ନ ରଙ୍ଗର ଥାଏ। ଗୋଟେ ହଳଦିଆ ରଙ୍ଗର ଫୁଲ ଆସିଥାଏ, ଆଉ ଗୋଟେ ଲାଲ କିମ୍ବା ଗୋଲାପୀ ରଙ୍ଗର ଫୁଲ ଆସିଥାଏ ଏବଂ ଆଉ ଗୋଟେ ଆପଣଙ୍କର ଧଳା ରଙ୍ଗର ଫୁଲ ଆସିଥାଏ। ଏହି ଧଳା ରଙ୍ଗର ଫୁଲଟି ହେଉଛି ଆପଣଙ୍କର ଶ୍ୱେତ ପୁନର୍ନବା ବା ଶ୍ୱେତ ପୁରୁଣି। ଏଇଭଳି ପୁରୁଣିକୁ ଆପଣମାନେ ଖୋଜିବେ। ତେବେ ଯଦି କୌଣସି ବିଶେଷ ତିଥିରେ ଆପଣମାନେ ସଂଗ୍ରହ କଲେ, ଯେଭଳିକି ପୂଜା, ଦଶହରା, ଜାଗର, ହୋଲି, ଏଇଭଳି ବିଶେଷ ତିଥି ଯେଉଁଥିରେ କି ସେଇ ଦିନଟି ଅତ୍ୟନ୍ତ ଶୁଭମୟ ହୋଇଥାଏ, ସେଥିରେ ଏଇ ଗଛଟି ଅତ୍ୟନ୍ତ ସ୍ୱୟଂସିଦ୍ଧ ହୋଇଥାଏ। କେବଳ ସଂଗ୍ରହ ହିଁ ଯଥେଷ୍ଟ ହୋଇଥାଏ। ଅନ୍ୟଥା ଯଦି କୌଣସି ଆପଣମାନେ ଅମାବାସ୍ୟା ତିଥିରେ ଏହାକୁ ସଂଗ୍ରହ କରନ୍ତି, ତେବେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ତାର ଚେରଟିକୁ ଆପଣ ସଂଗ୍ରହ କରିବାର ଅଛି। ବୃକ୍ଷ ନିମନ୍ତ୍ରଣ ଜଣାଥିଲେ ଚଳିବ, କିମ୍ବା ସେଇଭଳି ଭାବରେ ଜଳାର୍ପଣ କରି, ଧୂପଦୀପ ନୈବେଦ୍ୟ ପ୍ରଦର୍ଶନ କରି, ମୁଠାଏ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ହଳଦୀ ଚନ୍ଦନ ଏହାକୁ ବ୍ୟବହାର କରିକି ତାକୁ ନିମନ୍ତ୍ରଣ କରିକି ଆସିବେ ଏବଂ ସେଇଦିନ ସନ୍ଧ୍ୟାବେଳେ ଆପଣ ତାର ମୂଳଟିକୁ ଖନନ କରିକିରି ସାଙ୍ଗରେ ନେଇକରି ଆସିବେ। ଗୃହକୁ ଆଣିଲା ପରେ ତାକୁ ଗଙ୍ଗା ଜଳରେ ଧୋଇ ଏକ ଲାଲ କପଡ଼ା ଉପରେ, ଲାଲ ସିନ୍ଦୁର ଉପରେ ଏହାକୁ ରଖିକିରି ମାତାଙ୍କର ଯଦି କୌଣସି ଫଟୋ ମୂର୍ତ୍ତି ଅଛି, ଗୃହର ପୂଜା ମନ୍ଦିରରେ ହେଉ କିମ୍ବା ପାଖାପାଖି ଯଦି କୌଣସି ଆପଣଙ୍କର ମାତାଙ୍କର ମନ୍ଦିର ଅଛି, ହୁଏତ ଆପଣଙ୍କର ଯଦି ଶିବ ମନ୍ଦିର ଅଛି, ସେଠାରେ ମାତା ପାର୍ବତୀ ଥିବେ, କିମ୍ବା ମାତାଙ୍କର କାଳୀ ମନ୍ଦିର, ଦୁର୍ଗା ମନ୍ଦିର, ଯାହା ମଧ୍ୟ ପାଖରେ ଆପଣଙ୍କର ମାତାଙ୍କର ମନ୍ଦିର ଅଛି, ମନ୍ଦିରକୁ ଯାଇକରି ମାତାଙ୍କର ସାମ୍ନାରେ ଏହି ଚେରଟିକୁ ରଖିବେ, ଯାହାକି ଆପଣଙ୍କର ଲାଲ କପଡ଼ା ଉପରେ ଲାଲ ସିନ୍ଦୁର ଉପରେ ଥିବ। ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଇଠି 108 ଥର ଜପନ କରିବେ। ଜପନ କରିବା ପାଇଁ ଆପଣ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀକୁ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ ସେଇଠି ମନ୍ତ୍ରଟିକୁ ଜପନ କରିସାରିଲା ପରେ ସେହି ଜଡ଼ିଟିକୁ ସଂଗ୍ରହ କରିକିରି ଗୃହକୁ ଆଣିବେ। ଯେଉଁ ବ୍ୟକ୍ତି ଟାର୍ଗେଟ ଆପଣ ରଖିଛନ୍ତି, ପୁରୁଷ ବା ନାରୀ, ତାଙ୍କୁ ଆପଣଙ୍କର ହାତ ମୁଠାକୁ ଆଣିବେ। କେବଳ ଏଇ ଜଡ଼ିର ସାମାନ୍ୟ ଅଂଶ ଟୁକୁଡ଼ା କରିକିରି ଛିଣ୍ଡେଇକିରି ତାଙ୍କର ମସ୍ତକରେ ଆପଣ ଯଦି ପକାଇ ଦେଉଛନ୍ତି ଏବଂ ସେଇ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ 108 ବାର ପଠନ କରିଥିଲେ ମାତାଙ୍କ ଆଗରେ, ତାକୁ ତ୍ରିବାର ଉଚ୍ଚାରିତ କରିଦେଉଛନ୍ତି, ତେବେ ସେ ବ୍ୟକ୍ତି, ନାରୀ ବା ପୁରୁଷ, ଯେଭଳି ଉଦଗ୍ର ପ୍ରକୃତିର ହୋଇଥାଉ, ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆଜୀବନ ମଧ୍ୟ ଆପଣଙ୍କର କଥା ମାନି ଚାଲିବ। ଏହାକୁ ଯଦି ଆପଣମାନେ ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଦୋକାନରେ ପ୍ରଭୂତ ଧନ ଲାଭ ହୋଇଥାଏ। ପାଖରେ ରଖିକିରି ଯଦି ଆପଣମାନେ କାରବାର ହେଉଛନ୍ତି, ସାରା ଜଗତ ଆପଣ ଆଡ଼କୁ ମୋହାସକ୍ତ ହୋଇପଡ଼ିଥାଏ, ଯାହାଦ୍ୱାରା ଆପଣ ସର୍ବସ୍ଥାନରେ ବିଜୟ ପ୍ରାପ୍ତ କରିଥାନ୍ତି। ଚାକିରି, କର୍ମକ୍ଷେତ୍ର, ଇଣ୍ଟରଭ୍ୟୁ ହେଉ, ଯେକୌଣସି କ୍ଷେତ୍ରକୁ ମଧ୍ୟ ଆପଣମାନେ ଯାଆନ୍ତି, ସେ ସ୍ଥାନରେ ସଫଳତା ଲାଭ କରିଥାନ୍ତି। ଥାନା, କୋର୍ଟ, କଚେରୀକୁ ଆପଣମାନେ ସାଙ୍ଗରେ ନେଇ ଗଲେ ସେଠାରେ ବିଜୟ ପ୍ରାପ୍ତ କରିଥାନ୍ତି। ଶତ୍ରୁମାନେ ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଭୟରେ ପଳାୟନ କରିଥାନ୍ତି। ଏକ ଚମତ୍କାରୀ ଏହି ବୃକ୍ଷ ଶ୍ୱେତ ପୁନର୍ନବା ବା ଶ୍ୱେତ ପୁରୁଣୀ। ତେବେ ଯେଉଁ ମନ୍ତ୍ର ସହାୟତାରେ ଆପଣ ସେଠି ମାତାଙ୍କ ଆଗରେ 108 ବାର ଅଭିମନ୍ତ୍ରିତ କରିବେ ଏବଂ ଯେତେବେଳେ କାହା ଉପରକୁ ଆପଣମାନେ ପ୍ରୟୋଗ କଲାବେଳେ ତ୍ରିବାର ଉଚ୍ଚାରିତ କରିବେ, ସେଇ ମନ୍ତ୍ରଟିକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ମନମୋହିନୀ ମୋହେ ସବ ସଂସାର, जाके सिर पर जा पड़े भूल जाए घर द्वार, सोते बैठे जागते जपत फिरे मेरा नाम, ଅମୁକ ଅମୁକ ମମ ବଶ କରୋ ମନମୋହିନୀ ତୁଝେ ପ୍ରଣାମ। ମୁଁ ଆଉ ଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓಂ ନମୋ ମନମୋହିନୀ ମୋହେ ସବ ସଂସାର, जाके सिर पर जा पड़े भूल जाए घर द्वार, सोते बैठे जागते जपत फिरे मेरा नाम, ଅମୁକ ଅମୁକ ମମ ବଶ କରୋ ମନମୋହିନୀ ତୁଝେ ପ୍ରଣାମ। ଏହି ହେଉଛି ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକୁ କି ଆପଣମାନେ ସ୍ୱତ ପୁନର୍ନବାକୁ ଅଭିମନ୍ତ୍ରିତ କରିବେ ଏବଂ ଯେଉଁଭଳି ବିଧି ନିର୍ଦ୍ଦେଶ କଲି ସେଇଭଳି ବ୍ୟବହାର କରିବେ। ଆପଣମାନେ ବ୍ୟବହାର କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର ସର୍ବସ୍ଥାନରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।